ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 40,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 39,796 ପଜିଟିଭ ଚିହ୍ନଟ, 723 ଜଣଙ୍କର ମୃତ୍ୟୁ। ସ୍ଥିତି ଅନୁଧ୍ୟାନ ପାଇଁ କେରଳ ଏବଂ ଓଡ଼ିଶା ସମେତ ତିନୋଟି ରାଜ୍ୟରେ କେନ୍ଦ୍ରୀୟ ଟିମ୍। ସ୍ପୁଟନିକ ଟିକା ଉତ୍ପାଦନ ପାଇଁ ପାନାସିଆ ବାୟୋଟେକକୁ ମିଳିଲା ଅନୁମତି। ବିଶ୍ୱ କୋୱିନ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଭାରତର କୋୱିନ୍ ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଲାଣି 50ରୁ ଉର୍ଦ୍ଧ୍ୱ ଦେଶ। ଟିକାକରଣରେ ସହାୟକ ହୋଇଛି ଟେକ୍ନୋଲୋଜି। ବିଭିନ୍ନ ରାଜ୍ୟରେ ଜାରି ରହିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ କର୍ଣ୍ଣାଟକରେ 1546, ପଶ୍ଚିମବଙ୍ଗରେ 1297 ଓ ମୁମ୍ବାଇରେ 548 ଜଣ ପଜିଟିଭ ଚିହ୍ନଟ। ଜମ୍ମୁ ଓ କାଶ୍ମୀରରେ କୋହଳ ହେଲା କଟକଣା। ଦିଲ୍ଲୀରେ ଅନଲକ୍ ପରେ ଅମାନିଆଙ୍କ ଗହଳି। ନିୟମ ଉଲ୍ଲଂଘନ ଯୋଗୁଁ ଲଜପତ ନଗର ମାର୍କେଟ ସିଲ୍। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦିଲ୍ଲୀରେ ବିଶାଳ ବିକ୍ଷୋଭ। ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଧୋଗତି ଓ ଭ୍ୟାକ୍ସିନ ସ୍କାମର ପ୍ରତିବାଦ କରି କୋଲକାତାରେ ବିଜେପିର ମେଗା ପଦଯାତ୍ରା। ମହାରାଷ୍ଟ୍ରରେ ବଦଳିପାରେ ରାଜନୈତିକ ସମୀକରଣ। ଶିବସେନା ଓ ବିଜେପି ମଧ୍ୟରେ ବନ୍ଧୁତ୍ୱକୁ ପ୍ରଶଂସା କଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ପ୍ରଚାର ବାବଦରେ ରାଜ୍ୟ ସରକାରଙ୍କ 155 କୋଟି ଟଙ୍କା ଖର୍ଚ୍ଚକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମାଲୋଚନା। କଂଗ୍ରେସ ପ୍ରତି ପୁଣି ଏକ ଶକ୍ତ ଧକ୍କା। ଦଳ ଛାଡ଼ିବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ। ଯୋଗଦେବେ ତୃଣମୂଳ କଂଗ୍ରେସରେ। ବିହାରରେ ଆରଜେଡିକୁ ମିଳିଲା ନୂଆ ଶକ୍ତି। ଜେଲରୁ ଫେରି ଦଳର 25ତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଲେ ଲାଲୁ ପ୍ରସାଦ ଯାଦବ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 52 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 9 ମୃତ। ପୁରୀ, ବରଗଡ଼, ଗଞ୍ଜାମ, କଳାହାଣ୍ଡି ଓ ସୁନ୍ଦରଗଡ଼ରେ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ାରେ ଆଉ 4 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4248। କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟା ଭିତରେ 2803 ଜଣ ପଜିଟିଭ ଚିହ୍ନଟ। କଟକ ଓ ଖୋର୍ଦ୍ଧା ଜିଲ୍ଲା ସ୍ଥିତି ଉଦ୍ବେଗଜନକ। ଖୋର୍ଦ୍ଧାରୁ 475, କଟକରୁ 441, ବାଲେଶ୍ୱରରୁ 195, ମୟୂରଭଞ୍ଜରୁ 193, ଯାଜପୁରରୁ 157 ଓ ପୁରୀରୁ 154 ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,24,699। କରୋନା ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହ ଆଲୋଚନା ପରେ କ୍ଷେତ୍ର ପରିଦର୍ଶନ। ସଂକ୍ରମଣ କମୁଛି ଓ ଆହୁରି କମିବ ବୋଲି ପ୍ରକାଶ କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ଚାଲିଛି ତାଲିମ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ହଜାର କୋଟି ଟଙ୍କାର ଦୁର୍ନୀତି। ଆବଣ୍ଟିତ ଘରେ ଲାଗିଛି ବିଜୁ ପକ୍କା ଘର ଫଳକ। ଗୁହାଳ ପାଇଁ ବି ଦିଆଯାଇଛି ଅର୍ଥ। 98,562 ହିତାଧିକାରୀଙ୍କୁ ମାନୁଆଲି ପ୍ରଦାନ କରାଯାଇଛି ଟଙ୍କା। ରାଜ୍ୟ ସରକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ବିଜେପି ସଭାପତି ସମୀର ମହାନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅନଲାଇନରେ ଆରମ୍ଭ ହେଲା ଫର୍ମ ପୂରଣ। ଅଫଲାଇନରେ ପରୀକ୍ଷା ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଫଳ ପ୍ରକାଶନକୁ ଦାବି କରି ବୋର୍ଡ ଅଫିସ ଆଗରେ ଏକ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଏପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା। ବିଭିନ୍ନ ଜିଲ୍ଲାରେ ଚାଷ କାମ ବାଧାପ୍ରାପ୍ତ। ଓଡ଼ିଶା ଉପରେ ଦୁଇଟି ଟ୍ରପ୍ ଲାଇନ ଯୋଗୁଁ ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ବଜ୍ରପାତ ସହ ପ୍ରବଳ ବର୍ଷା। 7 ଓ 8 ତାରିଖ 2 ଦିନ ଧରି ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀରେ ପ୍ରତିଷ୍ଠିତ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର। ଇତିମଧ୍ୟରେ ଏହି ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରୂପଣ କରାଯାଇଥିବା ସ୍ଥାନ ଅନୁଧ୍ୟାନ କରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ବିଶେଷଜ୍ଞମାନେ। ଏହି ବିଶେଷଜ୍ଞମାନେ ବିମାନ ବନ୍ଦରର ଫିଜିବିଲିଟି ରିପୋର୍ଟ ପ୍ରଦାନ କରିବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସରୁବାଲି ମୌଜାରେ ମଙ୍ଗଳା ନଦୀ ନିକଟସ୍ଥ ଗିରଳ ଗ୍ରାମରେ ପ୍ରାୟ 1500 ଏକର ଜମି ରହିଥିବା ବେଳେ ଏ ଜମିରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବିମାନ ବନ୍ଦର ନିର୍ମାଣ ହେବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ବିକାଶ ସାଧନ ହେବ ବୋଲି ବ୍ରହ୍ମଗିରି ବାସିନ୍ଦା ବିଶେଷ ଉତ୍ସାହିତ ହୋଇଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଜୀବନ ପ୍ରତି ବିପଦ, ପରିବେଶ ସନ୍ତୁଳନ ନଷ୍ଟ ଏବଂ ଜଙ୍ଗଲ ଜମି ଉପରେ ନିର୍ଭର କରି ଚଳୁଥିବା ବାସିନ୍ଦାମାନେ ଜୀବିକା ହରାଇବା ନେଇ ଆଶଙ୍କିତ ହୋଇପଡ଼ିଛନ୍ତି। ତେଣୁ ବ୍ରହ୍ମଗିରି ବାସିନ୍ଦା, ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ନାଗରିକମାନେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜୀବନ ଜୀବିକା ଜଙ୍ଗଲ ଓ ପରିବେଶ ସୁରକ୍ଷା ସମିତି ପକ୍ଷରୁ ଶ୍ରୀକାନ୍ତ ପରିଜା, ବିଦ୍ୟାଧର ଦଳାଇ, ଗୋପାଳ ପ୍ରଧାନ, କ୍ଷେତ୍ରବାସୀ ପ୍ରଧାନ, ଯୁଧିଷ୍ଠିର ଦାସ, ରାମଚନ୍ଦ୍ର ନାୟକ, କୃଷ୍ଣ ପରିଡ଼ା, ପବିତ୍ର ମୋହନ ଦଳାଇ, ବଳଭଦ୍ର ବେହେରା ପ୍ରମୁଖଙ୍କ ଦସ୍ତଖତରେ ଜିଲ୍ଲାପାଳଙ୍କଠାରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଏହାଦ୍ୱାରା ପ୍ରଭାବିତ ହେବାକୁ ଥିବା ସ୍ଥାନୀୟ ବାସିନ୍ଦା, ଭୂମି ହରାଉଥିବା ଚାଷୀ, ଜଙ୍ଗଲ ସୃଷ୍ଟି ଓ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟରତ ସ୍ଥାନୀୟ ବ୍ୟକ୍ତି ଓ ସଂଗଠନମାନଙ୍କ ସହିତ ବ୍ୟାପକ ଆଲୋଚନା କରାଯିବା ସହ ପ୍ରାକୃତିକ ସମ୍ପଦର ଅତି ସ୍ୱଳ୍ପ ବିନିଯୋଗ କରାଯିବା ଉପରେ ଧ୍ୟାନ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ରରେ ଆହୁରି କୁହାଯାଇଛି ଯେ ପରିବେଶ ସୁରକ୍ଷା ଓ ସନ୍ତୁଳନ ବଜାୟ ରଖିବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉ। ସାମୁଦ୍ରିକ ଝଡ଼ ଓ ସୁନାମି ଭଳି ବିପଦ ଓ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କୃତ୍ରିମ ପ୍ରତିବନ୍ଧକ ବ୍ୟବସ୍ଥା କରାଯାଉ। ଜମି ହରାଉଥିବା ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ପ୍ରଭାବିତ ହେବାକୁ ଥିବା ଭୂମିହୀନ ଗରିବ ଲୋକଙ୍କୁ ସ୍ଥାୟୀ କର୍ମ ନିଯୁକ୍ତି ଦିଆଯାଉ। ବିମାନ ବନ୍ଦରରେ ଶ୍ରମିକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟ କରିବା ପାଇଁ ପ୍ରଭାବିତ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉ।
ଉପକୂଳରେ ଆମେ ବସବାସ କରୁଛୁ। ତେଣୁ ଜିଲ୍ଲାପାଳ ମହୋଦୟ ବା ରାଜ୍ୟ ସରକାର, କେନ୍ଦ୍ର ସରକାର ଏହା ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏୟାରପୋର୍ଟ ଆଉ ଶାମୁକା ପ୍ରୋଜେକ୍ଟ। ତେଣୁ ଏବେ ଇଏ ହେଲେ ଆମେ ଯେଉଁ ଗରିବ ଲୋକ ଅଛନ୍ତି, ଆମେ ଭୂମିହୀନ ଲୋକ ଅଛନ୍ତି, ଆମ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ଆମେ ବା କିଛି ତା ଦେହରେ କିଛି ସ୍ୱାର୍ଥ ପାଇପାରିବୁନୁ। ଆଉ ଦୁଇରେ ଆମେ ଆମର ଜୀବନ ଜୀବିକା ପଳେଇଯିବ। ତାପରେ ଦ୍ୱିତୀୟତଃ ପରିବେଶ ଧ୍ୱଂସ ହେବ, ଯେହେତୁ ଉପକୂଳ ସମୁଦ୍ର, ଯେହେତୁ ତା ଉପରେ ବି ଆମେ କିଛି ତଥ୍ୟ ଦେଉଛୁ, ଯେହେତୁ ସେ ଜିନିଷ ନଷ୍ଟ ନ ହେଉ। ବାଲିବନ୍ତ ଯେଉଁ ଯାହାକୁ ପାଣି କି ରୋକାଯାଇଛି, ବାଲିବନ୍ତ ରୋକେ, ବାଲି ଯାହାକୁ ରୋକାଯାଏ ତାକୁ ତଡ଼ାଯାଉଛି ଆଜିର ପର୍ଯ୍ୟାୟରେ, ତାକୁ ରୋକାଯାଉ। ତେଣୁ ଲୋକଙ୍କ କଥା ବୁଝାଯାଉ। ୟାରି ଦାବି ଉପରେ ଆମେ ବନ୍ୟଜନ୍ତୁ ତାକୁ ସୁରକ୍ଷା କରାଯାଉ, ପରିବେଶକୁ ସୁରକ୍ଷା କରାଯାଉ।
ଆମର ଦାବି ରହୁଛି, ଏଇ ଯେଉଁ ସିପେଶ୍ୱରବାଲି ଜଙ୍ଗଲ ଜମି ଆଜ୍ଞା ଯେଉଁଠି ରହିଥିଲା, ଏଠି 25 ଖଣ୍ଡ ଗାଁ ଆଜ୍ଞା ଆମେ ହାରାହାରି ଜୀବନ ଜୀବିକା ଏଥିରେ ମେଣ୍ଟନ କରି ଆସୁଥିଲୁ। ଯେ ଆମେ ଖବର ପାଉଛୁ ସରକାର ନାନାଦି ପ୍ରୋଜେକ୍ଟ କରିବେ, ଏୟାରପୋର୍ଟ କରିବେ, ଶାମୁକା ପ୍ରକଳ୍ପ କରିବେ। ତେଣୁ ଆମେ ଗରିବ ମୂଲିଆ ଭୂମିହୀନ ଏଠି ଯେଉଁ ବସବାସ କରି ରହିଛୁ ଆଜ୍ଞା, ଆମେ ଚଳିବା ବହୁତ ଅସୁବିଧା ହେବ। ଯଦିଓ ସରକାର କିମ୍ବା କଲେକ୍ଟର ୟା ଦେହରେ କିଛି କାର୍ଯ୍ୟ କରନ୍ତି, ଆମ ଜନସାଧାରଣଙ୍କ ସହିତ ଟିକେ ଆଲୋଚନା କରନ୍ତୁ, ଏହାର ନିଷ୍ପତ୍ତି ନେଲେ ଆମେ ସମସ୍ତେ ଉପକୃତ ହେବୁ ଆଜ୍ଞା। ନଚେତ ଆମର ଜୀବନ ଜୀବିକା ନଷ୍ଟ ହେବାଟା ସିଦ୍ଧାନ୍ତ ଆଜ୍ଞା। ହାରାହାରି ଆମର ତ 5000 ଏକର, ବର୍ତ୍ତମାନ ଆମେ 5000 ଏକର ଉପରେ ଆମେ ଦାବି କରି ଆସୁଛୁ ଆଜ୍ଞା। ତେଣୁ ତା ଦେହରୁ ଆମେ ଖବର ପାଉଛୁ ଯେ ଗୋଟେ କେତେ ଏକର ନେଇଗଲେଣି, ପୁଣି ଏୟାରପୋର୍ଟ ପାଇଁ 900 ଏକର ନେବେ। ଯାହା ଯାଉ ଯାଉ ସବୁ ପଳେଇବା ଭିତରେ ଆମେ ଆଜ୍ଞା ଚଳିବାରେ ବହୁତ ଅସୁବିଧା ହେବ। ଆମେ ଜଙ୍ଗଲ କାଠ ଜାଳ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦିରେ ମୂଲପାତି ଲାଗି ବନ୍ୟା ବାତ୍ୟା ସବୁ କିଛି କଥା ତା ଦେହରେ ମେଣ୍ଟନ କରି ଚଳି ଆସୁଥିଲୁ। ଏବେ ଯଦି ସରକାର ନେଇଯାଆନ୍ତି, ଆମ ଜନସାଧାରଣଙ୍କ ସହିତ ଗାଁ ଲୋକଙ୍କ ସହିତ ଡକାଇ ଆଲୋଚନା କରି ଆମର କ୍ଷତିପୂରଣ ଭରଣା କରି ଏହାର ଫାଇନାଲ କରନ୍ତୁ ବୋଲି ଆମେ।
ପୁରୀ ଗେରୁଆଳ ଅଞ୍ଚଳ, ଗରୁଆଳ ଅଞ୍ଚଳରେ ଯେଉଁ ଏୟାରପୋର୍ଟ ପାଇଁ ପ୍ରସ୍ତାବ ଦିଆଯାଇଛି, ତାକୁ ଯେଉଁ ସରକାର ମଞ୍ଜୁର କରିଛନ୍ତି, ସେଥିରେ ଯେଉଁ ଶହ ଶହ ଏକର ବର୍ତ୍ତମାନ ଯିବ, ଏୟାରପୋର୍ଟରେ ଯିବ, ତାକୁ ଆମେ ଗୋଟେ ଦାବିପତ୍ର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସେ ଜଙ୍ଗଲକୁ ପରିବେଶରେ ଯେଉଁ 20-25 ଖଣ୍ଡ ଗାଁର ଜନସାଧାରଣ ତାଙ୍କର ଅର୍ଥନୀତି ନିର୍ଭର କରୁଛି, ସେମାନେ ସେଥିରେ ବଞ୍ଚୁଛନ୍ତି, ସେମାନେ ସେଥିରେ ତାଙ୍କ ଜୀବିକା ବୋଲିକି ତାକୁ ଗ୍ରହଣ କରିନେଇଛନ୍ତି ଏବଂ ସେ ଜୀବିକାକୁ ପୁନରୁଦ୍ଧାର କରାଯାଇପାରିବ ଏବଂ ତାକୁ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ ସେ ଜଙ୍ଗଲ ସୁରକ୍ଷିତ ରହିବ ଏବଂ ତା ଭିତରେ ଏୟାରପୋର୍ଟ ହେଲେ ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଜଙ୍ଗଲ ସୁରକ୍ଷିତ ରହୁ ଏବଂ ବନ୍ତ ସୁରକ୍ଷିତ ରହୁ ଏବଂ ଆମ ଅଧିକାର କ୍ଷୁଣ୍ଣ ନ ହେଉ। ଏବଂ ଆମେ ସେଥିରେ ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ଗାଁ ଗହଳିରେ ଜନଶୁଣାଣି କରାଯାଉ ଏବଂ ଜନଶୁଣାଣି ମାଧ୍ୟମରେ ଲୋକମତ ନିଆଯାଉ ଏବଂ ସେଠି ମଧ୍ୟ ଯେଉଁ ପ୍ରୋଜେକ୍ଟ ତିଆରି ହେବ, ସେଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ସେଥିରେ ସେ ସଂସ୍ଥାରେ ତାଙ୍କୁ ନିଯୁକ୍ତି ଦିଆଯିବ ଏବଂ ସେ କ୍ଷେତ୍ରରେ କିଛି କ୍ଷତିପୂରଣ ଯେଉଁ ଆଇନଗତ ଭାବରେ ଅଧିକାର ଅଛି, ସେଥିରେ ପ୍ରାୟ 4000ରୁ 5000 ଲୋକ ଯେଉଁମାନେ ସିଧାସଳଖ ପ୍ରଭାବିତ ହୋଇଯିବେ, ଯେଉଁମାନେ କି ମାନେ ଜୀବିକା ହରାଇବେ ଏବଂ ବଞ୍ଚିବାର ରାହ ମଧ୍ୟ ସେମାନଙ୍କର ନାହିଁ। ତ 25 ଖଣ୍ଡ ଗାଁର ସାଧାରଣ ଲୋକ ଗୁଡ଼ାକ ସମସ୍ତେ ତାରି ଉପରେ ନିର୍ଭର କରୁଛନ୍ତି। ତେଣୁ ଆମେ ଯଦି ୟାକୁ ସରକାର ଗ୍ରହଣ ନ କରିବେ, ଆଲୋଚନା ମାଧ୍ୟମରେ ନ ଯିବେ, ଗାଁରେ ଜନଶୁଣାଣି ନ କରିବେ, ତାହେଲେ ଏ ନିଶ୍ଚିତ ଭାବରେ ଏୟାରପୋର୍ଟ ପୂର୍ବରୁ ଏକ ବଡ଼ ଧରଣର ଲଢ଼େଇ ହେବ ଏବଂ ଆମ ବଞ୍ଚିବା, ଆମ ଭାତ ହାଣ୍ଡି, ଆମ ଜୀବିକା ଏବଂ ଆମ ସୁରକ୍ଷା, ସେ ଯେଉଁ ଜଙ୍ଗଲ ପରିବେଶ ଆମକୁ ପ୍ରାକୃତିକ ବିପର୍ଯ୍ୟୟ, ସମୁଦ୍ରର ପ୍ରାକୃତିକ ବିପର୍ଯ୍ୟୟ, ସୁନାମି ଭଳି ଅବସ୍ଥାକୁ ଆମକୁ ସୁରକ୍ଷା ଦେଉଛି, ସେ ଧ୍ୱଂସ ପାଇବ ଏବଂ ଆମେ ମଧ୍ୟ ଗ୍ରାମାଞ୍ଚଳ ବିପଦ ଆଡ଼କୁ ଟାଣି ହେଇଯିବୁ। ଆକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଏ ହେଉଛି ଆଜିର ଦାବିପତ୍ରରେ ଆମେ ପ୍ରଦାନ କରୁଛୁ ଜିଲ୍ଲାପାଳଙ୍କୁ।
ପୁରୀ ସଦର ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର କନକ ଦୁର୍ଗା ହାଇସ୍କୁଲକୁ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ କରିବା ପାଇଁ ବାସୁଦେବପୁରର ଗ୍ରାମବାସୀ, ସ୍କୁଲର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ପ୍ରଦାନ କରାଯାଇଛି। ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ ହେଲେ ଏ ପୁରାତନ ଖ୍ୟାତି ସମ୍ପନ୍ନ ସ୍କୁଲର ବିକାଶ ହେବା ସହିତ ଆଗାମୀ ପିଢିର ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ ବୋଲି କୁହାଯାଇଛି। ଗ୍ରାମର ବରିଷ୍ଠ ଅଧିବାସୀ ଶ୍ରୀକର ଦାସ, ଅରୁଣ କୁମାର ମିଶ୍ର, ଅଜୟ ଉପାଧ୍ୟାୟ, ଭବାନୀ ନନ୍ଦ, ଅଶୋକ କୁମାର ଉପାଧ୍ୟାୟ ପ୍ରକାଶ କରିଛନ୍ତି ଯେ ଏ ସ୍ମାର୍ଟ ସ୍କୁଲର ସ୍ୱୀକୃତି ପାଇବା ପାଇଁ କନକ ଦୁର୍ଗା ଉଚ୍ଚ ବିଦ୍ୟାଳୟର ସମସ୍ତ ମାନଦଣ୍ଡ ଓ ଦକ୍ଷତା ରହିଛି। ଗ୍ରାମର ଇଷ୍ଟଦେବୀ ମା କନକ ଦୁର୍ଗାଙ୍କ ନାମରେ ନାମିତ ହୋଇଥିବା ଏହି ବିଦ୍ୟାଳୟ ଲୋକନାଥ କବିରାଜଙ୍କ ଦ୍ୱାରା 1938 ମସିହାରେ ଆରମ୍ଭ ହୋଇଥିଲା। 1950 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସେ ସମୟରେ ଗ୍ରାମାଞ୍ଚଳରେ ବିଶେଷ କରି ବିଦ୍ୟାଳୟ ନଥିଲା। ପୁରୀ ସହରରେ ଥିବା ବିଶ୍ୱମ୍ଭର ବିଦ୍ୟାପୀଠ ସହିତ ସମାନ୍ତରାଳ ଭାବେ ଏହି ଉଚ୍ଚ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ସେ ସମୟରେ ପୁରୀରୁ ବାସୁଦେବପୁର ଦୀର୍ଘ 20 କିଲୋମିଟର ଯାତାୟାତ କରି କନକ ଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିଲେ। ଏହି ବିଦ୍ୟାଳୟରେ ବର୍ତ୍ତମାନର ଛାତ୍ରଛାତ୍ରୀ ସଂଖ୍ୟା 450। 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ଅଧିକ 3 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଏ ବିଦ୍ୟାଳୟରେ ଅଧ୍ୟୟନ କରି ବହୁ ବ୍ୟକ୍ତି ବିଶେଷ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ସ୍ମାର୍ଟ ସ୍କୁଲ ଯୋଜନାରେ ପୁରୀ ଜିଲ୍ଲାର କେତେକ ବିଦ୍ୟାଳୟ ସ୍ଥାନ ପାଇଛି। ଏକ ସ୍ମାର୍ଟ ସ୍କୁଲର ସ୍ୱୀକୃତି ପାଇବା ପାଇଁ ସମସ୍ତ ମାପକାଠି ପୂରଣ କରୁଥିବା ବାସୁଦେବପୁର କନକ ଦୁର୍ଗା ହାଇସ୍କୁଲ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହିଁ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଆମ କନକ ଦୁର୍ଗା ହାଇସ୍କୁଲ 1938 ମସିହାରୁ ଏଇଠି ପ୍ରଥମେ ଅୟମାରମ୍ଭ ହୋଇଥିଲା, ଯେତେବେଳେ କି ଏ ଅଞ୍ଚଳରେ କୌଣସି ଶିକ୍ଷାଳୟ ଖୋଲି ନଥିଲା। ପୁରୀରେ ବିଶ୍ୱମ୍ଭର ବିଦ୍ୟାପୀଠ ସେତେବେଳେ ଥିଲା ଏଙ୍ଗଲ ବେଙ୍ଗଲ ହାଇସ୍କୁଲ। ବ୍ରିଟିଶମାନଙ୍କର ସମୟ ସେତେବେଳେ 1947 ମସିହା ପୂର୍ବରୁ 1938 ମସିହାରେ କନକ ଦୁର୍ଗା ହାଇସ୍କୁଲ ପ୍ରତିଷ୍ଠିତ ଆରମ୍ଭ ହୋଇଥିଲା। କାଳକ୍ରମେ 1950 ମସିହାରେ ସ୍ୱାଧୀନତାର ସ୍ୱାଦ ଚାଖି ସାରିବା ପରେ ସରକାର ଏହାକୁ ମଞ୍ଜୁର କଲେ। ଯାହା ହେଉ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଅନେକ କୃତି ଛାତ୍ରଛାତ୍ରୀ ଏଇଠାରୁ ଉନ୍ନୀତ ହୋଇ ସାରା ବିଶ୍ୱରେ ଏପରିକି ନାମ କମେଇ ଯାଇଛନ୍ତି। ସମସ୍ତ ପ୍ରକାର ଯୋଗ୍ୟତା ଥାଇ ସରକାରଙ୍କର ସ୍ମାର୍ଟ ସ୍କୁଲ ହେବା ପାଇଁ ଯେତେ ପ୍ରକାର ଯୋଗ୍ୟତା ଦରକାର, ସେ ସମସ୍ତ ପ୍ରକାର ଯୋଗ୍ୟତା ଏ କନକ ଦୁର୍ଗା ହାଇସ୍କୁଲ ବହୁ ପୂର୍ବରୁ ହାସଲ କରିସାରିଛି। ତେଣୁ ଆମ ପରିକଳ୍ପନାରେ ସ୍ୱତଃ ଏ ସ୍ମାର୍ଟ ସ୍କୁଲରେ ପରିଣତ ହେବା କଥା, ସରକାରଙ୍କର ସ୍ୱୀକୃତି ପାଇବା କଥା। ଯେତେବେଳେ ଜାଣିଲୁ ଯେ ସ୍ମାର୍ଟ ସିଟି, ସ୍ମାର୍ଟ ସ୍କୁଲର ପରିପକ୍ୱତା ଆମେ ପାଇନୁ ବା ଆମ ଲିଷ୍ଟରେ ନାହିଁ, ସେତେବେଳେ ଆମେ ଆମର ଆରମ୍ଭ କରୁଛୁ, ଆମ ପ୍ରୋସେସିଂ ଆରମ୍ଭ କରୁଛୁ। ତେଣୁ ଆମେ ପ୍ରଥମେ ଫେସବୁକ୍ରେ ଦେଲୁ, ଆମେ ବିଭିନ୍ନ ପ୍ରକାର ମିଡ଼ିଆମାନଙ୍କ ମାଧ୍ୟମରେ ଦେଲୁ, ଆପଣମାନଙ୍କୁ ଦେଲୁ ଏବଂ ଆମେ ପତ୍ର ମାଧ୍ୟମରେ ମଧ୍ୟ ମାନ୍ୟବର ଅନରେବୁଲ୍ 5T ସଚିବଙ୍କୁ ମଧ୍ୟ ଅବଗତ କରାଇଛୁ, ଆମ ଲୋକାଲ ପ୍ରତିନିଧିଙ୍କ ମାଧ୍ୟମରେ ମଧ୍ୟ ଜଣାଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ ଆମର ସମସ୍ତ ପ୍ରକାର ଯୋଗ୍ୟତା ଥାଇ ଆମକୁ ସ୍ମାର୍ଟ ସ୍କୁଲର ମାନ୍ୟତା ଦିଆଯାଉ।
5T ବିଭାଗ ଏବଂ ଶିକ୍ଷା ବିଭାଗର ମିଳିତ ଉଦ୍ୟମରେ ସାରା ଓଡ଼ିଶାରେ କିଛି ସ୍କୁଲକୁ ସ୍ମାର୍ଟ ସ୍କୁଲର କାଟାଗୋରୀ କରାଯାଉଛି। ଆମର ପୁରୀ ଜିଲ୍ଲାରେ ପୁରୀ ସଦର ବ୍ଲକରେ ମଧ୍ୟ କିଛି ସ୍କୁଲକୁ ସ୍ମାର୍ଟ ସ୍କୁଲ କାଟାଗୋରୀ କରାଯାଇଛି। ଯେହେତୁ କନକଦୁର୍ଗା ହାଇସ୍କୁଲ 71 ବର୍ଷର ସ୍କୁଲ ଆଉ ସମସ୍ତ ସ୍ମାର୍ଟ ସ୍କୁଲର କ୍ରାଇଟେରିଆ ଫିଲ୍ଅପ୍ କରୁଛି, ପୁରୀ ସଦରରେ କିଛି ସ୍କୁଲ ପାଇଛି ଯେଉଁଥିରେ କି ଆମ ସ୍କୁଲର ନାଁ ନାହିଁ। ସେଥିପାଇଁ ଆମେ ନିହାତି ରୂପରେ ସରକାରଙ୍କୁ ଅନୁରୋଧ କରିବୁ ତଥା ଏ ଅଞ୍ଚଳକୁ ବହୁତ ସହଯୋଗ କରୁଥିବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମାଙ୍କୁ ଅନୁରୋଧ କରିବୁ, 5T ସଚିବଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହି ସ୍କୁଲଟିକୁ ସ୍ମାର୍ଟ ସ୍କୁଲ କାଟାଗୋରୀକୁ ଅଣାଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Talabania ଥାନା ପୋଲିସ 6 ଲିଟର ବଟା ଭାଙ୍ଗ ଜବତ କରିବା ସହ ଏ ସଂକ୍ରାନ୍ତରେ ପେଣ୍ଠକଟା ମାରାଇନ ଥାନା ଅନ୍ତର୍ଗତ ସମଙ୍ଗୁରା ଗ୍ରାମର ନେତ୍ରମଣି ପ୍ରଧାନଙ୍କ ପୁଅ ବାବାଜୀ ପ୍ରଧାନ ଓରଫ ବାଜି, ବୟସ 28କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ତାଳବଣିଆ ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 87/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ପି ବିଶ୍ୱାଳ ଓ ଅନ୍ୟ ପୋଲିସ କର୍ମଚାରୀମାନେ ରବିବାର ସନ୍ଧ୍ୟାରେ ଡ୍ୟୁଟି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବାଲିଘାଟ ଛକରେ ବାବାଜୀ ପ୍ରଧାନଙ୍କୁ ଅଟକାଇଥିଲେ। ତାଙ୍କ ନିକଟରୁ ବଟା ଭାଙ୍ଗ, ନଗଦ 920 ଟଙ୍କା ଜବତ କରାଯାଇଥିଲା। ପଚରାଉଚରା କରାଯିବାରୁ ସେ ଭାଙ୍ଗ ବିକ୍ରି କରୁଥିବା ବିଷୟ ସ୍ୱୀକାର କରିଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ତଥା ପୁରୀ କୋଣାର୍କ ବେଳାମାର୍ଗ ଦୀର୍ଘ ଦିନ ଧରି ଅନ୍ଧକାରାଚ୍ଛନ୍ନ ରହିଛି। ଫନି ବାତ୍ୟା ପରଠାରୁ ଏହିଭଳି ଅବସ୍ଥା ଲାଗି ରହିଛି। ବିଭିନ୍ନ ଛକ ଜାଗାମାନଙ୍କରେ ହାଇମାଷ୍ଟ ଲାଇଟ୍ ଏବେ ବି ଭଗ୍ନ ଅବସ୍ଥାରେ ରହିଛି। ଫଳରେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି ବୋଲି ସଦର ବ୍ଲକ ଅନ୍ତର୍ଗତ ଗୋପାଳପୁର, ବେଲଦଳ, ବେଲେଶ୍ୱରପାଟଣା, ମୋଦିନପୁର, ବାଲିଗୁଆଳି, ନାଗାପାଟଣା ଓ ଛଇତନା ଆଦି ଗ୍ରାମର ଅଧିବାସୀମାନେ ଅଭିଯୋଗ କରିଛନ୍ତି। ପୁରୀ କୋଣାର୍କ ବେଳାମାର୍ଗର ଉଭୟ ପଟ ଅଭୟାରଣ୍ୟ ଥିବାରୁ ଅନ୍ଧାରରେ ଜାଣି ନପାରି ଜଙ୍ଗଲ ହରିଣମାନେ ରାତ୍ର ସମୟରେ ରାସ୍ତା ଉପରକୁ ଚାଲି ଆସୁଥିବାରୁ ବହୁ ସମୟରେ ଦୁର୍ଘଟଣା ଉପୁଜୁଛି ଏବଂ ବନ୍ୟଜନ୍ତୁ ମୃତ୍ୟୁବରଣ କରୁଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜି ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଭେଟି ତାପସ ମାଳ, ତପନ ସାହୁ, ସୂର୍ଯ୍ୟାଶିଷ ପ୍ରଧାନ, ହିତେଶ ପ୍ରଧାନ ଓ କୃଷ୍ଣ ପ୍ରଧାନ ପ୍ରମୁଖ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ବେଳାମାର୍ଗକୁ ପୁନର୍ବାର ଆଲୋକୀକରଣ କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ ଜିଲ୍ଲା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଛି। ପୁରୀ ଏବଂ କୋଣାର୍କ ପରିଦର୍ଶନ ପାଇଁ ପ୍ରତ୍ୟହ ସହସ୍ରାଧିକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ପୁରୀ ଆସିଥାନ୍ତି। ପୁରୀ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିର ହୋଇଥିବା ବେଳେ ଫନି ବାତ୍ୟା ପରଠାରୁ ଦୀର୍ଘ 2 ବର୍ଷ ଧରି ପୁରୀ କୋଣାର୍କ ବେଳାମାର୍ଗ ସମ୍ପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ ରହିଛି। ଆଲୋକୀକରଣ ପାଇଁ ଭିତ୍ତିଭୂମି ଥାଇ ମଧ୍ୟ ଏହା ମରାମତି କରାଯାଉ ନାହିଁ। ବେଳାମାର୍ଗ ଅନ୍ଧକାର ରହୁଥିବା ଯୋଗୁଁ ରାତ୍ର ସମୟରେ ଅନେକ ଲୋକ ଲୁଟ୍ ଓ ଛିନତାଇର ସମ୍ମୁଖୀନ ହେଉଛନ୍ତି। ମହିଳାମାନେ ବେଳାମାର୍ଗ ଦେଇ ଯାତାୟାତ ପାଇଁ ଅସୁରକ୍ଷିତ ମଣୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିହିତ ପଦକ୍ଷେପ ନେବା ପାଇଁ ଦାବିପତ୍ରରେ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଦାବିପତ୍ର ଗ୍ରହଣ କରି ବେଳାମାର୍ଗକୁ ଆଲୋକୀକରଣ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି।
ଆମର ପୁରୀଠାରୁ କୋଣାର୍କ ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ଏ ବିଷୟରେ ଆମେ ମିନିମମ୍ 1000 ଦସ୍ତଖତ ବୁଲାଇ ଜିଲ୍ଲାପାଳ ମହୋଦୟ ଦେଲୁ ଏବଂ ଗୁହାରି କଲୁ, ଅନୁରୋଧ କଲୁ ଯେ ତୁରନ୍ତ ଫନିରେ ଯେଉଁ ଭାଙ୍ଗି ଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ରାସ୍ତା କଡ଼େ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ ଏବଂ ବହୁତ କିଛି ପ୍ରୋବ୍ଲେମ୍ ଅସୁବିଧା ହେଉଛନ୍ତି, ଲୋକ ସମ୍ମୁଖୀନ ହୁଅନ୍ତି, ବନ୍ୟଜନ୍ତୁ ଆକ୍ସିଡେଣ୍ଟ ହୁଅନ୍ତି। ଆମର ସ୍କୁଲ ପିଲା, କଲେଜ ପିଲା ପୁରୀ କଲେଜକୁ ଯିବା ପାଇଁ ରାସ୍ତାରେ ସମ୍ମୁଖୀନ, ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବା ପାଇଁ। ଏବଂ ଆମର ଯେତେ ସବୁ ରହିଲେ ପଞ୍ଚାୟତର ସଦର ଏରିଆର କ୍ଷୀର ବେପାରୀ କୁହନ୍ତୁ, ପରିବା ଚାଷ ଚାଷୀ ଶ୍ରେଣୀର ଲୋକ ଯେଉଁ ଆସିଛନ୍ତି, ସମ୍ମୁଖୀନ ହୁଅନ୍ତି ରାସ୍ତାରେ ଯିବା ଆସିବା ସମୟରେ ଆକ୍ସିଡେଣ୍ଟ ହେଉଛି, ତା'ର ପ୍ରତିକାର କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କଲୁ। ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ, ତୁରନ୍ତ ଆମ ସାମ୍ନାରେ PD ସାର୍ଙ୍କୁ, ଆମର ସଦର ବ୍ଲକ BDO ସାଙ୍ଗରେ କଥା ହେଲେ, ଆମକୁ କିଛି ଦିନ, ଅତି କମ୍ ଦିନ ଭିତରେ ଏଇଟା କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆସନ୍ତା 12 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଅଣସର ପିଣ୍ଡିରୁ ଜନ୍ମବେଦୀକୁ ବାହୁଡ଼ିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେବା ପାଇଁ ତିନୋଟି ରଥର ପ୍ରସ୍ତୁତ କରାଯାଉଛି।
ରଥ ନିର୍ମାଣ ପ୍ରାୟତଃ ଶେଷ ହୋଇଥିବା ବେଳେ ତିନି ରଥରେ କଳସ ସ୍ଥାପନା କରାଯାଇଛି। ମହାରଣା ଓ ଭୋଇ ସେବକମାନେ ପାରାଭାଡ଼ି ଉପରେ ଚଢି ଏହି କଳସ ସ୍ଥାପନା କରିଛନ୍ତି। ଏଥିସହିତ ତିନି ରଥରେ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରିତ କରି ଖଞ୍ଜା ଯାଇଛି। 45 ଫୁଟ ଉଚ୍ଚତା, 14ଟି ଚକ ବିଶିଷ୍ଟ ତାଳଧ୍ୱଜ ରଥରେ 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ପ୍ରଳମ୍ବାରୀ ମହାଦେବ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁ କୈଟଭ, ଅନନ୍ତ ବାସୁଦେବ ପାର୍ଶ୍ୱ ଦେବତା ରୂପେ ଖଞ୍ଜା ଯାଇଛି। ସେହିଭଳି ଦେବୀ ସୁଭଦ୍ରାଙ୍କ 44 ଫୁଟ 6 ଇଞ୍ଚ ଉଚ୍ଚତା ଓ 12 ଚକ ବିଶିଷ୍ଟ ଦେବୀ ଦଳନ ରଥରେ ବିମଳା, ମଙ୍ଗଳା, ବାରାହୀ, ଜୟଦୁର୍ଗା, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରା ଆଦି ପାର୍ଶ୍ୱ ଦେବୀ ଖଞ୍ଜା ଯାଇଛି। 45 ଫୁଟ 6 ଇଞ୍ଚ ଓ 16 ଚକ ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ପାର୍ଶ୍ୱ ଦେବତା ରୂପେ ସ୍ଥାନିତ ହୋଇଛନ୍ତି ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନଧାରୀ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ଓ ରାବଣର ଛତ୍ରଭଙ୍ଗ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ଗତକାଲି 165 ଜଣ ପୁରୀ ଜିଲ୍ଲାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 154 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସର୍ବାଧିକ 20 ଜଣ ଲେଖାଏଁ କରୋନା ସଂକ୍ରମିତ ବ୍ରହ୍ମଗିରି ଓ ପୁରୀ ସଦର ବ୍ଲକରୁ ଚିହ୍ନଟ ହୋଇଛନ୍ତି। ଏତଦ୍ବ୍ୟତୀତ ଅସ୍ତରଙ୍ଗ ବ୍ଲକରୁ 16 ଜଣ, ଡେଲାଙ୍ଗ ବ୍ଲକରୁ 2 ଜଣ, ଗୋପ ବ୍ଲକରୁ 15 ଜଣ, କାକଟପୁର ବ୍ଲକରୁ 9 ଜଣ, କଣାସ ବ୍ଲକରୁ 2 ଜଣ, କୋଣାର୍କ ଏନ୍ଏସିରୁ ଜଣେ, କୃଷ୍ଣପ୍ରସାଦ ବ୍ଲକରୁ ଜଣେ, ନିମାପଡ଼ା ବ୍ଲକରୁ 18 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରୁ 4 ଜଣ, ପିପିଲି ବ୍ଲକରୁ 16 ଜଣ, ପିପିଲି ଏନ୍ଏସି ଅଞ୍ଚଳରୁ ଜଣେ ଓ ସତ୍ୟବାଦୀ ବ୍ଲକରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1 number, 2 number, 7 number, 13 number, 14 number, 17 number, 19 number, 24 number, 26 number, 27 number ଓ 28 ନମ୍ବର ୱାର୍ଡରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ 5 ନମ୍ବର ୱାର୍ଡରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକର ଛୁରିଆନା ପଞ୍ଚାୟତରୁ 4 ଜଣ, କେନ୍ଦ୍ରାପଟିରେ ଜଣେ, କୋରଣାରେ ଜଣେ, ନଗରରେ 2 ଜଣ, ନୂଆଘରରେ 3 ଜଣ, ପାଟଳଦାରେ ଜଣେ ଓ ଶିଶୁଆରେ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକର ବେଣ୍ଟପୁର, ବ୍ରହ୍ମଗିରି, ଡିମିରିସାଣା, ଘଟକୁଦି, ମଣପଡ଼ା, ରାହାଡ଼ମାଳ ଓ ରେବେଣା ନୂଆଗାଁ ପଞ୍ଚାୟତରୁ 2 ଜଣ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମ୍ବପଡ଼ାରୁ ଜଣେ, ବାଲିକେରା ପଞ୍ଚିପଲାରୁ ଜଣେ, ବେଣ୍ଟପୁରରୁ 3 ଜଣ, କାଣ୍ଡଗୋଦାରୁ ଜଣେ, ପଲଙ୍କରୁ ଜଣେ ଓ ତଳମାଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେଲାଙ୍ଗ ବ୍ଲକର ଡେଲାଙ୍ଗ କୋଠବାଡ଼ ଓ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋପ ବ୍ଲକର ବଡ଼ତରା ଓ ଗୋପ ପଞ୍ଚାୟତରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଚ୍ୟୁତପୁର, ଜଙ୍ଗଲବୋରି, ରାଁଗରଡ଼ା, ଶିମିଳି ଓ ସୋରଭା ପଞ୍ଚାୟତରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନାଗପୁର ଓ ସୁତନରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କାକଟପୁର ବ୍ଲକର ବାଙ୍ଗୁରି ଗାଁରୁ 3 ଜଣ, ପାଟସୁନ୍ଦରପୁରରୁ 2 ଜଣ, କଟକଣା, କୁଣ୍ଢେଇ, ଲତାହରଣ ଓ ସୁହାଣପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ବ୍ଲକର ତମ୍ପାଲ ପଞ୍ଚାୟତରୁ 5 ଜଣ, ଭିଲି ଗ୍ରାମରୁ 3 ଜଣ ଓ ଅନ୍ତୁଆରରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ବଡ଼ ସିରିବିଲା, ବଡ଼ ମାଛପୁର, ଭୋଦରା, ଡେଣୁଆ, ଧାନୁଆ, କଳାପାଞ୍ଚଣ, ରତିଲୋ ଓ ତୁଳସୀପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆ ଶାସନରୁ 4 ଜଣ, ଭାରତୀପୁରରୁ 2 ଜଣ ଓ ଦୁର୍ଗାଦାସପୁର, ଗୋବିନ୍ଦପୁର, ମଙ୍ଗଳପୁର ଓ ଲକ୍ଷ୍ମୀନାରାୟଣପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରୁ ସର୍ବାଧିକ 4 ଜଣ ଚିହ୍ନଟ ହୋଇଥିବା ବେଳେ ଚନ୍ଦନପୁର ଓ ପ୍ରତାପ ପୁରୁଷୋତ୍ତମପୁରରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି।
ବାଲିଗୁଆଳିରୁ 2 ଜଣ, ବାଲିପୁଟରୁ ଜଣେ, ବୀର ହରେକୃଷ୍ଣପୁରରୁ 2 ଜଣ, ବୀର ପ୍ରତାପପୁରରୁ ଜଣେ, ମାଳତୀପାଟପୁରରୁ ଜଣେ, ପ୍ରତାପ ରାମଚନ୍ଦ୍ରପୁରରୁ ଜଣେ ଓ ତଳଜଙ୍ଗରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିଭଳି ସତ୍ୟବାଦୀ ବ୍ଲକର ବଳରାମପୁର ପଞ୍ଚାୟତରୁ 2 ଜଣ, ବୀର ରାମଚନ୍ଦ୍ରପୁରରୁ ଜଣେ, ଦାସ ବିଦ୍ୟାଧରପୁରରୁ 3 ଜଣ, କାଦୁଆରୁ ଜଣେ, ନୂଆ ସୋମେଶ୍ୱରପୁରରୁ ଜଣେ, ପେଣ୍ଠପଡ଼ାରୁ ଜଣେ, ସନ୍ଧାରହାଟରୁ ଜଣେ ଓ ଶ୍ରୀରାମଚନ୍ଦ୍ରପୁରରୁ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ମଧ୍ୟ ହୋଇପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା। ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 6.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।